ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିସହିତ ଆଜିଠୁ ନାମାଙ୍କନ କରିପାରିବେ ପ୍ରାର୍ଥୀ। ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେବା ଥୟ। ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ହେବେ। ବିଜେଡି ଆଜି ନାମ ଘୋଷଣା କରିପାରେ। ତେବେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା ଉପନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ କରିପାରିବେ। ଏହାପରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ନିର୍ବାଚନ କମିଶନ ଘୋଷଣା ମୁତାବକ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଆଉ 14 ତାରିଖରେ ଫଳାଫଳ ପ୍ରକାଶ ପାଇବ। ତେବେ ଏସବୁ ପ୍ରକ୍ରିୟା ପାଇଁ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 16 ତାରିଖରେ ନୂଆପଡ଼ା ଆସିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ସୂଚନା ଦେଲେ ସାଂସଦ ସୁଜିତ କୁମାର। ନୂଆପଡ଼ା ରାଜନୀତି ଉଷ୍ମତା ଜୋର ଧରିବାରେ ଲାଗିଛି। 2018 ମସିହାରେ କଂଗ୍ରେସର ଦିବଂଗତ ନେତା ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁଙ୍କୁ କଂଗ୍ରେସ କବଳରୁ ଆଣି ବିଜେଡି ପ୍ରାର୍ଥୀ କରିଥିଲା ଓ ବିଜୟ ମଧ୍ୟ ହୋଇଥିଲା। ଠିକ୍ ସେଇ ଜବାବ ବା ବିଜେଡିର କଲା କର୍ମର ଫଳ ବର୍ତ୍ତମାନ ସମୟ ଆସିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାଜେନ୍ଦ୍ର ଢୋଲକିଆଙ୍କ ସିମ୍ପାତି ଓ ସରକାରରେ ଥିବା ବିଜେପିର ଭୋଟ କଂଗ୍ରେସକୁ କଡ଼ା ଜବାବ ଦେଇ ବିଜେପିରୁ ଜୟ ଢୋଲକିଆ ଭଲ ପ୍ରଦର୍ଶନ କରିବେ ବୋଲି ରାଜନୀତି ସମୀକ୍ଷକଙ୍କ ମତରୁ ଜଣାପଡ଼ିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।